ଅଧାରେ ରହିଗଲା ଶିବ ଦର୍ଶନ, କାହିଁକି ରାଗିଲେ ଦେବଙ୍କ ଦେବ ମହାଦେବ? ଝୁଲିଥିଲା ବିଦ୍ୟୁତ ତାର, ନେଇଗଲା ପାଞ୍ଚ କାଉଡ଼ିଆଙ୍କ ଜୀବନ। କେଉଁ ଭୁଲ ପାଇଁ ଚାଲିଗଲା କାଉଡ଼ିଆଙ୍କ ଜୀବନ? ଦେବଙ୍କ ମଧ୍ୟରୁ ଭଗବାନ ଶିବଙ୍କର ଏକ ବିଶେଷ ସ୍ଥାନ ରହିଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ସୋମବାର ହେଉଛି ଭଗବାନ ଶିବଙ୍କର। ଭଗବାନ ଶିବ ବହୁତ ଦୟାଳୁ ଅଟନ୍ତି, କିନ୍ତୁ ରାଗିଲେ କାହାର ନୁହନ୍ତି। ଭଗବାନ ଶିବଙ୍କର ତୃତୀୟ ନୟନ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଶିବଙ୍କର କ୍ରୋଧ ବହୁତ ଭୟଙ୍କର ଅଟେ। ସେ ହେଉଛନ୍ତି ଦେବଦେବ ମହାଦେବ। ସେ ହେଉଛନ୍ତି ତିନି ଲୋକର ଶ୍ରେଷ୍ଠ ଦେବତା, ଯାହାର ଆଦି ଅନ୍ତ କିଛି ନାହିଁ। ଶିବପୁରାଣ ଅନୁସାରେ ଯିଏ ଭାବିଚିନ୍ତି ପାପ କରେ, ଭଗବାନ ତାଙ୍କୁ କେବେ ବି କ୍ଷମା କରନ୍ତି ନାହିଁ। ଯଦି ଆପଣ ଅଜାଣତରେ କିଛି ଭୁଲ ବା ପାପ କରିଛନ୍ତି, ତାହେଲେ ଭଗବାନ ଆପଣଙ୍କୁ କ୍ଷମା କରିଦେବେ। ଶ୍ରାବଣ ମାସରେ କାଉଡ଼ିଆ ଭାଇମାନେ ବାହାରି ପଡ଼ିଥିଲେ ଶିବଙ୍କ ମଥାରେ ଜଲ ଲାଗି କରିବା ପାଇଁ। କିନ୍ତୁ କିଏ ବା ଜାଣିଥିଲା ମହାଦେବଙ୍କ ପାଖରେ ସେମାନେ ପହଞ୍ଚି ପାରିବେନି। ମହାଦେବଙ୍କ ପାଖକୁ ଯାଉଥିବା ବେଳେ ହଠାତ୍ ପାଞ୍ଚ କାଉଡ଼ିଆଙ୍କ ଜୀବନ ଅକାଳରେ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ଶନିବାର ଦିନ ହରିଦ୍ୱାର ଗଙ୍ଗା ନଦୀରୁ ପାଣି ନେଇ ଯାଉଥିଲେ ଶିବଙ୍କ ମଥାରେ ଜଲ ଲାଗି କରିବା ପାଇଁ। ମିରଟର ରାଇଲି ଚୌହାନ ଗାଁ ନିକଟରେ ଶନିବାର ସନ୍ଧ୍ୟା 8ଟା ସମୟରେ ଗାଁରେ ପହଞ୍ଚିଥିଲେ। ଉଚ୍ଚ ଡିଜେ ସାଉଣ୍ଡ ସହିତ କାଉଡ଼ିଆମାନେ ଗାଁରେ ପ୍ରବେଶ କରିବା ମାତ୍ରେ ରାସ୍ତା କଡ଼ରେ ଝୁଲୁଥିଲା ହାଇ ଭୋଲ୍ଟେଜ୍ ଲାଇନ୍। ଲାଇନ୍ ସଂସ୍ପର୍ଶରେ ଆସିବାରୁ ଜୀବନ ଚାଲିଗଲା। ଏହାପରେ କେହି କିଛି ବୁଝିବା ଆଗରୁ ଜଣେ ପରେ ଜଣେ କାଉଡ଼ିଆଙ୍କ ଜୀବନ ଚାଲି ଯାଇଥିଲା। ଆଉ ତାପରେ ପାଞ୍ଚ ଜଣ କାଉଡ଼ିଆଙ୍କ ମୃତ୍ୟୁ ହୋଇଥିଲା। ହେଲେ କାହିଁକି ତାଙ୍କ ସହ ଏମିତି ହେଲା? ଭୋଲାନାଥ କ'ଣ ତାଙ୍କ ଉପରେ ରାଗିଛନ୍ତି? ଶିବପୁରାଣ ଅନୁସାରେ ଯେଉଁ ଲୋକ ଅନ୍ୟ କାହା ଧନ, ସ୍ୱାମୀ ବା ସ୍ତ୍ରୀ ଉପରେ ଖରାପ ନଜର ପକାନ୍ତି, ଠାକୁର ତାଙ୍କୁ ପାପୀ ଶ୍ରେଣୀରେ ରଖନ୍ତି। କୌଣସି ଗର୍ଭବତୀ ମହିଳାଙ୍କୁ କଷ୍ଟ ହେଉଥିବା କଥା ବା ଦୁଃଖ ଦେଉଥିବା କଥା ପାପ କୁହାଯାଏ। କୌଣସି ଲୋକ ଯଦି ଅନ୍ୟକୁ ଠକି ନିଜେ ବଡ଼ ହେବାକୁ ଚାହେଁ, ତାହେଲେ ମହାଦେବ ତାଙ୍କ ଉପରେ ରୁଷ୍ଟ ରୁହନ୍ତି ଆଉ ଏହିଭଳି ଲୋକଙ୍କର ଦଣ୍ଡ ସୁନିଶ୍ଚିତ। କାହିଁକି ମହାଦେବ ଏମିତି କଲେ, ସେ ହିଁ ଜାଣିଥିବେ। କୁହାଯାଏ, ଭୋଲାନାଥ ଯେତିକି ଭୋଲା ସେତିକି ରାଗି। ସେଥିପାଇଁ ତ ତାଙ୍କର ନାମ ରୁଦ୍ର ଅଟେ। ଦର୍ଶକ ବନ୍ଧୁ, କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ।